ଡରୁଛି ଲୋ।
ମାମା ଡରିକି ପୁରା ଛେରି ପକଉଛି ଗାଡି ଚଲେଇବ ବୋଲି।
କମ ହଗୁଛି, ସିଏ ହଗି ପକେଇଲାଣି।
ଗାଡି ଗଡ଼ିଲା। ହେ ଗାଡି ଗଡ଼ିଲା ମାନେ ଚାଲିଲା, ଚାଲ।
କୋଉ ଆଡେ ବାଟ ନାହିଁ କମଳାର ଗୋଟେ ଟ୍ରିପ୍।
ମାନେ ଏତେ ସାରା କମଳା ହେଇ ତତେ ଇଚ୍ଛା ହବ ଯେମିତି ବନିଛି ନେଇଯିବାକୁ ତା ଦେହରୁ। ଇଲିସି ଦେଖ, ଇଲିସି ଖାଇକି ହବ ପୁଲିସ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ସାଙ୍ଗମାନେ ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ବାଲା ଭିଡ଼ିଓକୁ। ତ ଭିଡ଼ିଓଟା ଷ୍ଟାର୍ଟ ହେଉଛି ଏବେ ମର୍ଣ୍ଣିଂରୁ। ତ ଟାଇମ୍ ଆସିକି ହେଇଗଲା ଏବେ 10:30। ମୁଁ ଏବେ ଗାଧୋଇ ପାଧେଇ ଟିକେ ଫ୍ରେଶ୍ ହେଇ ପଳେଇ ଆସିଲି। ଯେହେତୁ ଆମ ମାନେ ପୁଅର ଡ୍ରେସ୍ ପତ୍ର ଗୁଡ଼ା ପଡ଼ିଥିଲା, ତାକୁ ସଫାସୁତୁରା କରି ଏକାଥରେ ଗାଧେଇବାକୁ ଆସି ପଡ଼ିଲା। ନହେଲେ ମୁଁ ଟିକେ ଲେଟ୍ରେ ଗାଧାଏ ଏମିତିରେ। ଆଉ ଦେଇ ତାର ଏବେ ଗାଧେଇ ପାଧେଇକି ସିଏ ତାର ବାହାରିକି, ଦେଇ ତାର ଏବେ ନନା ସାଙ୍ଗରେ ଯିବ ସ୍କୁଟି ଚଲେଇବାକୁ। ତାକୁ ନନା ନେଇକି ଯିବ ସ୍କୁଟି ଚଲେଇବାକୁ ହେଲା। ସିଏ ପୁରା ଡରିକି ପୁରା ଛାନିଆ, କିନ୍ତୁ ସେ ଶିଖେଇଥିଲା, ଆଗରୁ ଶିଖେଇଥିଲା, ଏବେ ବି ଚଲେଇ ଦେଉଛି। କିନ୍ତୁ ଧୀରେ ଧୀରେ ଯେହେତୁ ସେମାନେ ସବୁ ଶାଢ଼ୀ ପିନ୍ଧିକି ମାନେ ଚଲାଉଛନ୍ତି ନା, ତାଙ୍କୁ ଟିକେ କଷ୍ଟ ଲାଗୁଛି, ଯେଉଁ ଗୋଡ଼ଟା ତାକୁ ଇଏ ଲାଗୁଛି। ନହେଲେ ଠିକ୍ ଅଛି। ଏବେ ସେ ନନାକୁ ନେଇକି ଯିବ, ବୁଲି ବୁଲାଇ ତାଙ୍କର କୁଆଡ଼େ କୁଆଡ଼େ ଆସିବେ ତାଙ୍କର। ଆଉ ଚାଲୁନି ଯିବା, ଲେଟ୍ କରିବାନି ବାହାରକୁ। ଆଉ
ଶୋଇବ।
ଶୁଣ।
ତୋ ମାମା ଡରୁଛି ଲୋ।
ମାମା ଡରିକି ପୁରା ଛେରି ପକଉଛି ଗାଡି ଚଲେଇବ ବୋଲି।
କମ ହଗୁଛି, ସିଏ ହଗି ପକେଇଲାଣି।
ଠିକ କହିଛି ମାମୁଁ, ଠିକ କହିଛି। ଆଇ ଧରି ପାରୁନି।
ନା, ତାକୁ ନିଦ ଲାଗୁଛି।
ହାଇ, କୁଆଡ଼େ ପକେଇବା ଷ୍ଟାର୍ଟ କରିଦେଲା। ବାବା ଉରି ବାବା, ଆଜି ଇଏ ଯିବ ସ୍କୁଟି ଚଲେଇବାକୁ ନନା ସାଙ୍ଗରେ। ଡରିକି ଛେରି ଦଉଛି, କହୁଛି ନନା ତୁ ବାଇକ୍ ନେଇକି ଚାଲ, ମୁଁ ସ୍କୁଟି ନେଇକି ଅଲଗା ଯିମି, ଏକା ଏକା ଚଲେଇବି।
ଆଉ ଡବଲ ଚଲେଇକି ନେଲା ବେଳକୁ ଇଏ ହଉଛି।
ଆଉ ଡବଲ ଚଲେଇବୁନି ଆଉ କେମିତି ଚଲେଇବୁ?
ଡବଲ ନେଲା ବେଳକୁ ଟିକେ ହଡ଼ବଡ଼ ହେଇଯାଉଛି। ହଁ।
ଆରେ ଡବଲ ଚଲେଇଲେ ତ ଶିଖିବୁ ଫେର କେମିତି କେମିତି କଣ ଗାଡ଼ି କଟିବ।
ହଁ, ପୁଅକୁ ନେଇ ସ୍କୁଲ ଯିବା। ମିଶନ ମିଶନ ଲାଗୁ, ବଢି ଚାଲ। ତୁ ଯୋଉ ଭଳିଆ ବାହୁବଲି ଭଳିଆ ଯାଉଛୁ, ମତେ ଲାଗୁଛି କିଛି ରଖିବୁନି ଆଉ, ସବୁ ଉଡେଇ ଦେବୁ ଗାଡି ଚଲେଇ।
ରଖିବା ଦରକାର, ରଖିବନି କଣ?
ହଉ ଚାଲ।
ଗୋଟେ ଇଏ ତ ବସିଛି ଆଗେ ଗୋଟେ କେତେ କେଜି?
ତୋର କେଜିରେ କଣ ଅଛି? ତୁ ଭାଇକି ପୁଣି ବସେଇ ଚଲଉଥିଲୁ ନା ନାଇଁ ସେଦିନ ଫିଷ୍ଟରେ? ଅଣ୍ଟାରେ ଭିଡ଼ି ଦେ, ଭିଡ଼ି ଦେ।
ନନା, ତୁ ଓହ୍ଲା ନା, ସେ ବସିବ, କଣ ଡର ମାଡୁଛି।
ନନା ବସି ତ ଡର ମାଡୁଛି, ନନାକୁ ଧରିବନି।
ତୁ ଆଗରୁ କାଇଁ ଡରୁଛୁ କାଇଁ?
ଭିଡ଼ି ଫୁଡ଼ା ଦେ। ବୋଉ ସେଠି ଆସିକି ଜଗିକି ଅନେଇଛି। ଗାଡ଼ି ଗଡ଼ିଲା।
ତୁ ଓହ୍ଲେଇ ପଡ ବୋଲି।
ହେ ଗାଡ଼ି ଗଡ଼ିଲା ମାନେ ଚାଲିଲା, ଚାଲ। ନନା ତତେ କହିଲେ ମୁଁ ଓହ୍ଲେଇ ପଡ଼, ପଳେଇଲେ। ହଁ, କଣ କହୁଛୁ? ଚାଲ ଚାଲ, ବୋଉ ତାକୁ ଶୋଇଦେ ଏବେ ଟିକେ। ଅନେଇଛି, ଶୋଇନି ସେ। ହେଲା। ଚଲେଇକି ଉଡେଇ ଦେଲା ନା ସବୁ ନା କୋଉଠି ପକେଇ ତତେ?
ପୁରା ଗାଡି 60 70 ଚଲେଇଲା।
ସତରେ 40? ତାହେଲେ ତୁ ନନା ବସେଇକି ଚଲେଇଛୁ? ଆଁ,
ଷ୍ଟାର୍ଟ ଆଗେ ବନ୍ଦ କର।
ଷ୍ଟାର୍ଟଟା ବନ୍ଦ କର। ନନା କୋଉଠି ପକେଇ ପକେଇ ଦେଇନି ତ? ହଁ, ପାଖରେ ନନା ତତେ ପକେଇନି ତ? ସତ କହ। ଆଁ?
ଟ୍ରେନ୍ ଗେଟ୍ ପାର ହେଲା।
ଲୋ ବୋପା।
ସେଇଟା ଖୋଲ, ଖୋଲ, ସେଇଟା ଖୋଲ।
ଟ୍ରେନ୍ ଗେଟ୍ ବାହାରେ ରହିଯାଇଥିବ, ଲୋକ ଗଲା ପରେ ଯାଇଥିବ। ଆଉ ଶିଖଉଛି ତାକୁ କ'ଣ କ'ଣ ସବୁ ତେଲ କୋଉଟା ବାହାର କରାଯିବ କ'ଣ ନାହିଁ, ତାକୁ ସବୁ ଶିଖଉଛି। ହେଲା ଆଉ କ'ଣ।
ତୁ କରୁଛୁ।
ତୁ ଟିକେ ଜୋର କରୁନୁ।
ବଳ ମୋର ବହୁତ କମ।
ଗାଡ଼ିଟା ଭାଙ୍ଗିକି ଥୋଇ ଦେଇଥିବ ତ ଆଉ କ'ଣ ଚଲେଇବ?
ସବୁ ଗୁଡା ଜାଣିଥା।
ଜାଣିଥା ଜାଣିଥା, ନହେଲେ ଗୋଟେ ଭିଡ଼ିଓ କରି ରଖିଦେବୁ। ନନା ଯାହା ଯାହା କହିଲା ହେଲା, ଯେତେବେଳେ ଯୋଉଟା ମନେ ପଡ଼ିବ, ଦେଖ ନନା କ'ଣ କହିଥିଲା।
ଚଲେଇକି କରିଦେବିନି।
ଠିକ ଅଛି।
କହିଲୁ କେନ୍ଦ୍ରାପଡ଼ା।
ତାପରେ ଧୂଆଁଧାର କରିକି ଉଠେଇଦେଲା।
ଫାଷ୍ଟ ଗଲି ଏକୁଟିଆ।
ଭଲ ଲାଗିଲା ତ ଚଲେଇକି?
ମଜା ଆସିଲା।
ତୁ ଯେତିକି ସମୟ ଗଲୁ, ପୁଅ ଜାଣିଦେଇଛି ସେତିକି ତାର
କନଫିଡେନ୍ସ ଚଲେଇ ଦେବି।
ଆସୁଛି ତ। ଖାଲି ମତେ ବସେଇଲା ବେଳେ ତୋର କନଫିଡେନ୍ସ ଆସୁନି।
ଗାଡିର ନିୟମ ଗୁଡାକ ଟିକେ ଶିଖିଥା। ତୁ ଡ୍ରାଇଭର ଲାଇସେନ୍ସ ଟା କରିବୁ?
କରିବାନି, ଶିଖି
ଟିକେ ଭଲସେ ଆଗ ଶିଖି ଯାଉ।
ଆଉ ତ ଅଛି।
ଦେଖ।
ଗାଡି ଚଲେଇ ଚଲେଇ ଥକି ଆଣିଛୁ ଗୋଟେ।
ଥକିଗଲୁ। ଗୋଟେ ଆଣିଛି, ଦେଖିଲୁ।
ପ୍ରୋ କି କମ୍ପାନୀର?
ପ୍ରୋ ଗୋଟେ କମ୍ପାନୀ ଆଉ ଫ୍ଲିପକାର୍ଟରୁ।
ମୋ ପାଇଁ ଗିଫ୍ଟ?
ନୋ, ତୋ ପାଇଁ ନୁହେଁ, ଏଟା ମୋ ନିଜ ପାଇଁ, ନିଜର।
ମୋ ପାଇଁ ଗୋଟେ ଅର୍ଡର କରୁନୁ।
ଏଇଆକୁ ଆମେ ଲକିର ଗୋଟେ, ମୋର ଗୋଟେ, ଦି ଜଣ ଦିଟା। ଅନ୍ ହେଇଗଲା, ବ୍ଲୁଟୁଥ୍ କନେକ୍ଟେଡ୍।
ଭଲ ହେଇଛି।
ଭଲ ହେଇଛି।
ମତେ ଦବୁ, ମୋର କନେକ୍ଟ କରିଦେବୁ। ମୁଁ ଯେତେବେଳେ ପୁଅ ଶୋଉଛି ସାଉଣ୍ଡ ଦେଇ ଦେଖିପାରୁ ନା। ମୁଁ ବ୍ଲୁଟୁଥ ଗୋଟେ ଆଣିକି କଣ କରିଦେଇଛି, ଥୁଆ ହେଇଛି, ପୁରୀରେ ଥୋଇ ଦେଇଛି କି କଣ।
ରଖିଦେଇଛି।
ଏଟା କେମିତି ଖୋଲିବ?
ସେପଟରୁ। ଠିକ ଅଛି ତ?
ବୁଲୁରି, ତୁ ବସେଇ ନେଇପାରିବୁ?
ତ ସାଙ୍ଗମାନେ, ସ୍କୁଟି ଚଲେଇକି ଆସିଲା ପରେ ଏବେ ଆମେ ଚାଲିଲୁ ବାଡ଼ିକି, ମାନେ କମଳା ତୋଳିବାକୁ। ଆମେ ତ କିଛି ଝାଡ଼ୁ ଆଣିଲେନି। ଝୁଡ଼ି ଝୁଡ଼ି ଝାଡ଼ୁ କହିଲେଣି, ଝୁଡ଼ି କିଛି ଆଣିଲୁନି। ସେ ଆସୁଛନ୍ତି ପଛରେ, ତା ପଛରେ, ୟା ପଛରେ ଆଉ ଜଣେ ହେଠି ଭାଇ ସାଙ୍ଗରେ କଥା ହେଇକି ଆସୁଛି। ଏଠି ଆସି କାଳୁ। ଚାଲ ଯିବା। ବାପାରେ ଛତୁ ମଞ୍ଜି ଏଠି ପକଉଛନ୍ତି ଆଜି। କାଚ କେତିକି ଭାଙ୍ଗିକି ପକେଇଛନ୍ତି।
ଆହୁରି ଅଣା ହଉଛି।
ପ୍ରବଳ ଆହୁରି ଆସୁଛି। ଏଠି ସବୁ ରଖା ହେଇଛି। ମୋ ବାହାରେ ଅଛି, ଛତୁ ମଞ୍ଜି ପଡ଼ୁଛି। କେତେ ପଡ଼ିଲାଣି ଏବେ?
ବର୍ତ୍ତମାନ ଏଇଟା ବର୍ତ୍ତମାନ ପଡ଼ିଗଲାଣି 80।
ଏଇଟା ବେସନ ପଡ଼ିଛି।
ଏଇଟା ବେସନ ଦିଆହେଉଛି, ବେସନ।
ବେସନ ପରେ ହିଁ ମଞ୍ଜି ଦିଆ?
ବେସନ ଆଗେ ମଞ୍ଜି ଦିଆହେଇଛି, ମଞ୍ଜି ପରେ ବେସନ ଦିଆହେବ।
ମଞ୍ଜି ଦିଆ ସରିଛି। ଦେଖା ତ ହଉନି। ଓହୋ।
ଏଇ ବେସନ ଦିଆଗଲା, ଫେର ଏଇ ମଞ୍ଜି ଦିଆଯିବ।
ତା ଭିତରେ ଭିତରେ।
ହଁ।
ବେସନ ଦିଆ, ମଞ୍ଜି ଦିଆ, ତାପରେ ପୁଣି ଆଉ ଗୋଟେ ତାପରେ।
ହଁ।
ଟୋଟାଲି ଏତିକି ଆଜି ପଡ଼ିବ?
ହଁ, ଏଇଟା ବା 105ଟା ପଡ଼ିବ।
105ଟା।
ଆଜ୍ଞା।
ହଉ, ଏତିକି ଆଜି କମ୍ପ୍ଲିଟ୍ ହବ। ଆଉ କେତେ ଦିନ ହେଲା ଆମର ସେ କାମ ହେଉଛି ସେପଟେ ବିଲରେ ଯେଉଁ ସାର ଫାର ପଡ଼ୁଛି, ଏଥି ବାପାରେ ବ୍ୟସ୍ତ ହେଇକି ପଳଉଛନ୍ତି। ପଡ଼ିନଥିଲା କେତେ ଦିନ ହେଇଗଲାଣି, ଏବେ ସବୁ ପଡ଼ିବ ଆଉ ସଫା ହେଇକି ଏଠି ଯେଉଁ ଛଣ ଭିଜା ହେଲାଣି। ସେପଟେ ବି ଯେଉଁ ବ୍ୟାକ୍ରେ ଦେଖନ୍ତୁ, ଛତୁ ଉପରେ ଯେଉଁ ପାଲ ପଡ଼ିବ ସେଗୁଡ଼ା ବି ସବୁ ଚାଲିଛି। ଆଉ ନା ଚାଲେ, କେତେ କମଳା ହେଇଛି, ନଉନାହାନ୍ତି କେହି, ଖାଉନାହାନ୍ତି।
କମଳା ଦେଇଥିଲେ କାଳେ।
ପ୍ରବଳ ମିଠା ଆମର।
ଫ୍ରିଜରେ ଅଛି, ମୁଁ ଜାଣିନି। ମୁଁ ଜାଣିନି ଦେଇଛନ୍ତି ବୋଲି।
ଆମର ଆମେ କିନ୍ତୁ ଜାଣିଛୁ।
କହିଲେ।
ଆମର ଖୋଲା ହେଇଛି, ଆମେ ଜାଣିଛୁ। ଆମର ବି ପ୍ରବଳ ମିଠା।
କିନ୍ତୁ ଏଇଟା କଣ କହିଲୁ, ହେଇନି।
ଆହୁରି ପାଚିବ, କିନ୍ତୁ ମିଠା ପ୍ରବଳ।
ଆହୁରି ବଢିବ।
ଯୋଉ ବନିଛି ବି ପ୍ରବଳ ମିଠା।
ବଢିଆ ଦେଖାଯାଉନି?
ହୁଁ।
କିନ୍ତୁ
ପୁରା ହାତରୁ ପାଉଛି। ଆମର ତ ଏମିତିରେ ୟେଲୋ ହେଇଯାଏନି କି ପୁରା?
ୟେଲୋ ହେଇଯାଏ ପା ସେ।
ୟେଲୋ ହେଇକି ପୁରା ଖସିବ ଯାଇକି।
ପଡିଛି।
କମଳା ତୋଳି ବାଡିରୁ ଆଉ।
ପାଚିଲା ପାଚିଲା କମଳା ନବ।
ଦି ଚାରିଟା ତୋଳ ସେଇ ହେଇ ଉପରେ ବି ହେଇଛି, ପୁରା ବନିଲା ବନିଲା ହେଇଛି ସେଇଠି।
ଭର୍ତ୍ତି ହେଇଛି କମଳା।
ଚାରିଆଡ଼େ ତଳରୁ ଉପର ଯାଇ ସବୁ ପୁରା ଲାଗିଛି।
ସବୁ ବର୍ଷ ଏମିତି।
ଖାଇବାକୁ କିନ୍ତୁ ଲୋକ ନାହାନ୍ତି, ମେନ୍ କଥା। ଲେମ୍ବୁ ଏଇ ଗଛରେ ହେଇଥିଲା, କେତେଟା ହେଇଥିଲା, ଆହୁରି କଷି ଫୁଲ ବା ହେଇଛି ଆହୁରି।
ଲେମ୍ବୁ ଗଛଟା ହାଣି ଦେଇଛନ୍ତି।
ହଁ, ପଳେଇ ଆସିଲୁ ଏବେ କମଳା ତୋଳିବାକୁ।
ଅଲରେଡି ତିନିଟା ତୋଳି ସାରିଲୁଣି।
ପୁରା ବନିଛି, ପୁରା ପାଖରେ ପାଖରେ ବହୁତ ସାରା ହେଇଛି, ବନିଛି ପୁରା ମିଠା। ନେଇ ଖାଇଲେ ସେ ଜାଣିବୁ ତୁ ସତ ନା ମିଛ।
ତା ଶାଶୁଘର କମଳାଟା ବହୁତ ତାର ଗୋଟେ ଅଲଗା।
ତାଙ୍କର ଆଉ ଟିକେ ୟାଠୁ ଟିକେ ବଡ, ଆମର ଟିକେ ବଡ ହେଇନାହିଁ, ଆହୁରି ବଢିବ ଏଗୁଡା।
ଏଟା ବଢିବ, ପୁରା ହଳଦିଆ ପଡିବ। ଆଉ ଯେତେବେଳେ ସବୁ ଝଡି ଯାଇଥିବ, ଅଳ୍ପ ଅଳ୍ପ ଥିବ, 10ଟା 12ଟା ଖଣ୍ଡେ, ସେ କମଳାଟା ପୁରା ମିଠା ନା ଆବୁ?
ଆମର
ସେ ଉପରଟା ଆଣେ, ସେ ଉପରୁ ଗୋଟେ ଆଣେ।
ଏଇଆଡୁ ଦେଖିବା।
ଇଏ ଦେଖିକି ଆଣେ, ବନିଲା ଦେଖିକି ଆଣେ, କଞ୍ଚା ସେଇଟା ସବୁ କଞ୍ଚା ଆପୁ।
ଏଗୁଡା ବଢିଆ ଲାଗିବ।
ନେ।
ଏଗୁଡା ବି ବଢିଆ ଲାଗିବ। ଦେଖ, ଚାରିଟା କମଳା ହେଇଗଲା, ଚାରିଟା।
ଚାଲ, ଏତିକି ଥାଉ।
ବନ୍ଦ କର।
ଏଇଠିକି ଆସିକି ଅନେଇବୁ, ଦେଖିନି କୋଉ ଆଡେ ବାଟ ନାହିଁ କମଳାର।
ଗୋଟେ ଟ୍ରିପ୍।
ମାନେ ଏତେ ସାରା କମଳା ହେଇ ତତେ ଇଚ୍ଛା ହବ ଯେମିତି ବନିଛି ନେଇଯିବାକୁ ତା ଦେହରୁ ଅଧା, କିନ୍ତୁ
କିନ୍ତୁ ବନିନି, କଞ୍ଚା ଏଇନା ଅଛି।
କଞ୍ଚା
ଆଉ ଆମର ଏଠି ସେମିତି ହିଁ କଞ୍ଚା ପାଚିଯିବ, କେହି ଏତେ ଖାଇବେନି।
ଖାଇବେନି।
ଏମିତି ଗଦା ହେଇକି ପଡିବ, ଏମିତି ସବୁ ଅଲରେଡି ପଡିଲାଣି ସବୁ ପାଚି।
ପଡ଼ିଲାଣି, ପଡ଼ି ବି ଥିବ। ଆମେ ଏଇ ଚାରିଟା ଖାଲି ଏତିକି ତୋଳିଛୁ, ସେ ନେଇକି ଯିବୁ।
କେହି ଏତେ ଖାଉନାହାନ୍ତି ଏପଟେ କମଳା।
ପଳେଇବା।
ହଁ।
ନେଇ ଦଳା ଦଳି କରି ଖାଇବା।
ଗାଁରେ ଏଇଟା ଇଏ।
ଗାଁରେ ଏମିତି ନଷ୍ଟ ହବ, ଆଉ ଅଲଗା ବାହାର ଜାଗାରେ ତ କିଣା ବିକା ହଉଛି ନା ପ୍ରବଳ।
ଏଇ ଟାଇମ୍ ବି ଯାଇଥାନ୍ତି ପୁରୀ, ନେଇକି ଯାଇଥାନ୍ତି ମେଞ୍ଚେ ମେଞ୍ଚେ।
ନେଇ ଖାଇ। ତ ସାଙ୍ଗମାନେ, ଏବେ ଖାଇ ପିଇକି ପଳେଇ ଆସିଲୁ। ଏବେ ଆମର ଜଣେ ମଉସା ଆସିଛନ୍ତି ଶୁଖୁଆ ନେଇକି, ଯେଉଁ ଗାଁକୁ ଆସନ୍ତି ଆପଣମାନେ ଜାଣିଥିବେ, ସବୁ ଭାର ଧରିକି ତ ଆସିଛନ୍ତି। ଚାଲନ୍ତୁ ଦେଖିବା କି ଶୁଖୁଆ ଆଣିଛନ୍ତି। ବୋଉ ତାର ଦେଖୁଛି, ଦେଖିବା କ'ଣ କ'ଣ ଶୁଖୁଆ ଆସିଛି। ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି। ରୁହ, ମୁଁ ଦେଖିବି।
ଚିଙ୍ଗୁଡ଼ି।
ଆଚ୍ଛା।
ଏଥିରେ କ'ଣ ଅଛି?
କୋକିଳ।
ଏଇଟା ମତେ ଭଲ ଲାଗିବ।
ଏଇ।
ଏଇଟା କ'ଣ ଇଲିଶି?
ଆଉ ଆଚ୍ଛା।
ଇଲିଶି ଶୁଖୁଆ।
ଇଏ ପୋଟକିରି ଦେଖ।
ଶିରାମୁଣ୍ଡି।
ଦେଖିଲ।
ଶିରାମୁଣ୍ଡି ଅଲଗା ଅଲଗା ବି କୁଆଡ଼େ କହୁଛନ୍ତି, ସବୁ ଅଲଗା ଅଲଗା ତା ନାଁ ଅଛି।
650 ଟଙ୍କା।
ତୁ ଗୋଟେ ମାଛ ଦେଖୁଥିଲୁ, ପୁଅ ଉଠିଲାଣି। ଏ ହେ ବୋଉ।
250 ନେବ କ'ଣ?
250, 250 ଖାଇପାରିବେ ନା? 250 ଖାଇବେନି, ସେ ମନ କରିଛି ପଛରେ ଖାଇବେ।
ମୋ ଇଚ୍ଛାରେ ଏଇଟା ମୁଁ ରଖା ହଉଛି, କେହି ଖାଇବେନି ନହେଲେ।
ଖାଇବେ, କାଟିବା ସରିଲେ ଯାଇ ଖାଇବେ। କଥା ହେଲା ଏଇଆ।
ହେଲା।
କୋକିଳା, କୋକିଳା ଖାଇବୁ?
କୋକିଳ କହୁଥିଲି ଦିଟା ରହ।
କୋକିଳା ଆଣିଛ ନା?
ଦିଟା କୋକିଳ।
ଯୋଉଟା ଭଲ ଲାଗେ।
ଏଟା କୋକିଳ ନା ଚମ୍ପା?
ନା, ଏଇଟା କୋକିଳ।
କୋକିଳ।
ତୁ ଜାଣିପାରୁନୁ, ସେଇଠି ଦେଖେ।
କୋକିଳ ପେଟ କଟା ଲୁଣ କହିଥିଲେ ତାର ଭେଦିଯିବ, ଭେଦିଯିବ।
ଭେଦିଯିବ ତା ଦେହରେ ରହିବ ନା ତା
ଇଲିଶି ଦେଖ, ଇଲିଶି ଖାଇକି ପୁଲିସ। ହୁଁ, ଚାଲ, ସଇଲା, ନେଇଯା, ଆମର ପୁଅ ଉଠିଲାଣି।